84 ବର୍ଷ ପରେ 864 ସୈନ୍ୟଙ୍କ ସହ ବୁଡ଼ି ଯାଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଜାହାଜ ଠାବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏକ ଜାପାନୀ ବାଣିଜ୍ୟିକ ପୋତ 864 ଜଣ ଅଷ୍ଟ୍ରେଲିଆ ସୈନିକଙ୍କୁ ନେଇ ଯାଉଥିବା ସମୟରେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏବେ ଦକ୍ଷିଣ ଚୀନ ସାଗରରେ ଗଭୀର ସାଗର ସର୍ବେକ୍ଷଣ ବିଶେଷଜ୍ଞଙ୍କ ଦ୍ୱାରା ଏହାକୁ ଠାବ କରାଯାଇଛି। ଭାରତ ସମେତ ବିଶ୍ୱର 33ଟି ରାଷ୍ଟ୍ରରେ ଏବେ କରୋନା ସଂକ୍ରମଣ ବଢ଼ୁଛି। 9 ବର୍ଷରେ 50,000 କିଲୋମିଟର ରାଜପଥ ନିର୍ମାଣ। ଦେଶରେ ରାଜପଥ ନିର୍ମାଣରେ ବଡ଼ ଧରଣର ବୃଦ୍ଧି ହୋଇଛି। ଗତ 9 ବର୍ଷ ଭିତରେ 50,000 କିଲୋମିଟରରୁ ଅଧିକ ରାଜପଥ ନିର୍ମାଣ କରାଯାଇଛି। 2014-15 ସୁଦ୍ଧା ଦେଶରେ 97,630 କିଲୋମିଟର ଜାତୀୟ ରାଜପଥ ଥିଲା। 2023 ମାର୍ଚ୍ଚ ସୁଦ୍ଧା 1,45,155 କିଲୋମିଟରକୁ ବୃଦ୍ଧି ହୋଇଛି। ପେଟ୍ରୋଲ ଗାଡ଼ି ତୁଳନାରେ ଇଭି 38% କାର୍ବନ କମାଇବ। ପେଟ୍ରୋଲ ଚାଳିତ ଦୁଇଚକିଆ ଯାନ ତୁଳନାରେ ଇଲେକ୍ଟ୍ରିକ୍ ସ୍କୁଟର ପରିବେଶ ପ୍ରତି କେତେ ଲାଭଦାୟକ, ତାହା ଜାଣିବା ଲାଗି ଏକ ସର୍ବେକ୍ଷଣ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ଇଲେକ୍ଟ୍ରିକ୍ ସ୍କୁଟର ନିଜ ଜୀବନକାଳ ଭିତରେ ପେଟ୍ରୋଲ ସ୍କୁଟର ତୁଳନାରେ 38% କାର୍ବନ ହ୍ରାସ କରିବ। ଚର୍ଚ୍ଚିତ ଚେହେରାକୁ ବ୍ଲୁଟିକ୍ ଆପେ ଫେରିଲା। ଟ୍ୱିଟରରେ କିଛି ଚର୍ଚ୍ଚିତ ଚେହେରାଙ୍କ ବ୍ଲୁଟିକ୍ ଆପେ ଫେରିଆସିଛି। କମ୍ପାନୀକୁ କୌଣସି ପେମେଣ୍ଟ କରିନଥିବା ସତ୍ତ୍ୱେ କିଭଳି ବ୍ଲୁଟିକ୍ ଫେରିଲା, ତାହାକୁ ନେଇ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ କୁହାଯାଉଛି ଯେ ଯେଉଁମାନଙ୍କର ଅନୁଗାମୀ ସଂଖ୍ୟା 1 ନିୟୁତରୁ ଅଧିକ, ସେମାନଙ୍କ ବ୍ଲୁଟିକ୍କୁ ଟ୍ୱିଟର।